आज ही डाउनलोड करें और अपने पसंदीदा शोज का आनंद लें।
ସେ ମୋ ଠାରୁ ଆଉ ମୋ ଝିଅ ଠାରୁ ଦୂରରେ ଅଛନ୍ତି ସତ, କିନ୍ତୁ ପ୍ରତିଟି ମୁହୂର୍ତ୍ତରେ ସେ ମୋ ସାଙ୍ଗରେ ଅଛନ୍ତି। ପ୍ରତିଟି ବିପଦରେ ସେ ମୋ ସାଙ୍ଗରେ ଛିଡ଼ା ହେଉଛନ୍ତି। ତାଙ୍କ ଛଡ଼ା ମୁଁ ଆଉ କାହାକୁ ବି ଆକ୍ସେପ୍ଟ କରିପାରିବିନି ଡକ୍ଟର ଶୁଭ।
ମୁଁ ଆଜି ବୁଝିପାରୁଛି, ଆମ ଚାହିଁବାରେ କିଛି ବି ନଥାଏ। ଭଗବାନ ଯାହା ବି ଚାହାନ୍ତି ଆମ ଖୁସି ପାଇଁ। ମୁଁ ମୋ ଖୁସି ଆଉ ପ୍ରେମକୁ ସେ ଆନନ୍ଦଙ୍କ ଭିତରେ ଖୋଜୁଥିଲି, ହେଲେ ଭଗବାନ ଜାଣିଛନ୍ତି ମୋ ଖୁସି ଆଉ ମୋ ପ୍ରେମ କୋଉଠି। ସେଥିପାଇଁ ସେଦିନ ସେ ମ୍ୟାରେଜ୍ ମଣ୍ଡପରେ ଆମ ସମ୍ପର୍କକୁ ନୂଆ ରୂପ ଦେଇଥିଲେ। ଯଦିଓ ବୁଝିବାକୁ ମୋତେ ଟିକେ ସମୟ ଲାଗିଛି, କିନ୍ତୁ ମୁଁ ଆଜି ଠିକ୍ ବୁଝିପାରୁଛି। ଆପଣ କେବଳ ଆଦ୍ୟାର ବାପା ନୁହନ୍ତି, ମୋ ମନ ମନ୍ଦିରର ପୂଜାରୀ, ମୋ ସ୍ୱପ୍ନର ସାଗର। ମୁଁ ଆଜି ମୋ ସିନ୍ଥିରେ ସିନ୍ଦୁର ପିନ୍ଧିବି, ଯେମିତି ପତିବ୍ରତା ନାରୀମାନେ ପିନ୍ଧନ୍ତି ତାଙ୍କ ସ୍ୱାମୀଙ୍କ ପାଇଁ। ଅକ୍ଷୟ ବାବୁ, ଆପଣ କୁଆଡ଼େ ଯାଉଛନ୍ତି? ମୁଁ ଆପଣଙ୍କ ପାଇଁ ବ୍ରେକଫାଷ୍ଟ ନେଇକି ଆସିଛି। ଆପଣ ଏ ବ୍ୟାଗ୍ ରଖି ବ୍ରେକଫାଷ୍ଟ କରି ମେଡିସିନ ଖାଆନ୍ତୁ।
ନାଇଁ ଡକ୍ଟର ଶୁଭ, ମୁଁ ଅଫିସରେ କିଛି ଖାଇନେବି, ମୋତେ ସାଇଡ଼୍ ଦିଅ।
ଆରେ ରେ, ରୁହନ୍ତୁ, ଚୁପଚାପ ବ୍ରେକଫାଷ୍ଟ କରନ୍ତୁ। ମୋତେ ବ୍ୟାଗ୍ ଦେଲି, ଆରେ ଦିଅନ୍ତୁ। ଆପଣ ବସିଲେ, ବସନ୍ତୁ। କାଲି ଆପଣଙ୍କ ଦେହରେ କେତେ ଜ୍ୱର ଥିଲା ମନେ ଅଛି କି ନାହିଁ? ଆଜି ଆପଣ କୁଆଡ଼େ ବି ଯିବେନି, ଚୁପଚାପ ଘରେ ବସି ରେଷ୍ଟ କରିବେ, ବୁଝିଲେ?
ସରି, ମୁଁ ଘରେ ରେଷ୍ଟ ନେଇପାରିବିନି। ଅଫିସରେ ମୋର ଗୁଡ଼ାଏ କାମ ଅଛି। ତା ଛଡ଼ା ଏବେ ମୋତେ ଭଲ ଲାଗୁଛି, I am feeling better.
ଆପଣ ଜିଦ୍ କାହିଁ କରୁଛନ୍ତି କହିଲେ? ତା ଛଡ଼ା ଡକ୍ଟର ମୁଁ, ଆପଣ ନୁହନ୍ତି। ମୁଁ କହିଲି ନା ଆପଣଙ୍କୁ ରେଷ୍ଟ ଦରକାର ବୋଲି, ତେଣୁ ଆପଣ ଆଜି ରେଷ୍ଟ ନେବେ, କୁଆଡ଼େ ବି ଯିବେନି। ମୁଁ ଏଇଠି ଛିଡ଼ା ହେଲି, ଖାଇସାରିକି ମେଡ଼ିସିନ ଖାଇବେ, ତାପରେ ଯାଇ ମୁଁ ଯିବି। ଅକ୍ଷୟ ବାବୁ, ମୁଁ ଆଜି କେମିତି ଦେଖାଯାଉଛି?
ଇଏ କ'ଣ ଡକ୍ଟର ଶୁଭ, ତମ ସିନ୍ଥିରେ ସିନ୍ଦୁର?
ହଁ ଅକ୍ଷୟ ବାବୁ, ମୁଁ ଆଜି ଆପଣଙ୍କୁ ମୋ ମନର କଥା କହିବାକୁ ଆସିଛି। ବହୁତ ଦିନ ହେଲା ମୋ ମନଟା ଭାରି ଅସ୍ତବ୍ୟସ୍ତ ଲାଗୁଥିଲା, କିନ୍ତୁ ମୁଁ ମୋ ହୃଦୟକୁ ପଚାରିଥିବା ସବୁ ପ୍ରଶ୍ନର ଉତ୍ତର କାଲି ଟ୍ରିପ୍ରେ ପାଇଯାଇଛି। ଏବେ ମୋ ମନରେ ଆଉ କୌଣସି ଦ୍ୱନ୍ଦ୍ୱ ନାହିଁ, ମୁଁ ସବୁ କିଛି ବୁଝିସାରିଛି।
କ'ଣ ବୁଝିସାରିଛ?
ମୁଁ ବୁଝିସାରିଛି ଯେ ଆପଣ କେବଳ ଆଦ୍ୟାର ସୁପର ହିରୋ ନୁହନ୍ତି, ମୋ ପାଇଁ ବି ହିରୋ। ଭଗବାନ ଆପଣଙ୍କୁ ମୋ ଲାଇଫକୁ ପଠାଇଛନ୍ତି, ଯାହାଦ୍ୱାରା ମୁଁ ଆପଣଙ୍କ ଆଦ୍ୟା ଲାଇଫରେ ଥିବା କମିକୁ କମ୍ପ୍ଲିଟ୍ କରିପାରିବି।
ଆଉ ଆପଣ ମୋ ଲାଇଫରେ ଥିବା କମିକୁ ପୂରା କରିପାରିବେ। ଅକ୍ଷୟ ବାବୁ, ଗୋଟେ ନାରୀ ଲଜିକକୁ ନେଇ ବଞ୍ଚି ନଥାଏ, ତାକୁ ତା ହୃଦୟରେ ଥିବା ଭାବନାକୁ ନେଇ ବଞ୍ଚିବାକୁ ପଡ଼ିଥାଏ। ମୋ ହୃଦୟ ମୋତେ ଜଣେଇ ଦେଇଛି, ମୁଁ ଆପଣଙ୍କ ସହିତ ସାରା ଜୀବନ ରହିପାରିବି, ଗୋଟେ ପରିବାର ଭଳି। ଆପଣ, ମୁଁ ଆଉ ଆଦ୍ୟା, ଗୋଟେ ଛୋଟିଆ ହ୍ୟାପି ଫ୍ୟାମିଲି।
ଡକ୍ଟର ଶୁଭ, ତମେ ହୋସରେ ଅଛ ତ? ଆରେ ବାବା, ତମେ କ'ଣ ଭୁଲି ଯାଉଛ ମୁଁ ଗୋଟେ ମ୍ୟାରିଡ୍ ପର୍ସନ? ମୋ ୱାଇଫଙ୍କ ନାଁ ଲକ୍ଷ୍ମୀ ପଟ୍ଟନାୟକ। ସେ ମୋ ଠାରୁ ଆଉ ମୋ ଝିଅ ଠାରୁ ଦୂରରେ ଅଛନ୍ତି ସତ, କିନ୍ତୁ ପ୍ରତିଟି ମୁହୂର୍ତ୍ତରେ ସେ ମୋ ସାଙ୍ଗରେ ଅଛନ୍ତି। ପ୍ରତିଟି ବିପଦରେ ସେ ମୋ ସାଙ୍ଗରେ ଛିଡ଼ା ହେଉଛନ୍ତି। ତାଙ୍କ ଛଡ଼ା ମୁଁ ଆଉ କାହାକୁ ବି ଆକ୍ସେପ୍ଟ କରିପାରିବିନି। ଡକ୍ଟର ଶୁଭ, ମୋ ଲକ୍ଷ୍ମୀ ଫେରି ଆସିଲେ ମୋ ଫ୍ୟାମିଲି କମ୍ପ୍ଲିଟ୍ ହେଇଯିବ, ବୁଝିପାରିଲ? ଆଉ ହଁ, ଯେତେ ଶୀଘ୍ର ତମେ ନିଜ ମଥାରୁ ଏ ସିନ୍ଦୁର ପୋଛିଦେବ, ତମ ପାଇଁ ବହୁତ ଭଲ ହବ। ମୋ ୱାଇଫଙ୍କ ନାଁ ଲକ୍ଷ୍ମୀ ପଟ୍ଟନାୟକ। ମୋ ଲକ୍ଷ୍ମୀ ଫେରି ଆସିଲେ ମୋ ଫ୍ୟାମିଲି କମ୍ପ୍ଲିଟ୍ ହେଇଯିବ।
ମତେ କହ ମା, କ'ଣ ହେଇଛି ତୋର? ତୋର ଯାହା ବି ଅସୁବିଧା ଅଛି, ମୁଁ ତାର ସମାଧାନ କରିବି।
ଜେଜେମା, ପ୍ଲିଜ୍, ଆପଣ ମୋତେ କିଛି ବି ପଚାରନ୍ତୁନି।
ନାଇଁ ଡକ୍ଟର ଆଣ୍ଟି, ଆଗ ତମେ କୁହ ତମର କଣ ହେଇଛି। ତମ କାନ୍ଦ ଦେଖି ମତେ କାନ୍ଦ ଲାଗୁଛି।
ଆରେ ମା, ତୁ ନ କହିଲେ ଆମେ ଜାଣିବୁ କେମିତି? ଏସବୁ କ'ଣ ଶୁଭ? ତୁ ସିନ୍ଥିରେ ସିନ୍ଦୁର କାହିଁକି ପିନ୍ଧିଛୁ? ସତ କହ, ସତ କହ, କଥା କ'ଣ?